ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟକୁ ନିଜସ୍ୱ ଖର୍ଚ୍ଚରେ ସଫା କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଗଞ୍ଜାମ ଜିଲ୍ଲାରେ କରୋନାର ଭୟାବହ ପରିସ୍ଥିତି ସୃଷ୍ଟି ପରିପ୍ରେକ୍ଷୀରେ ସିଦ୍ଧେଶ୍ୱର ଗ୍ରାମର ଏହି ଆଦର୍ଶ ବିଦ୍ୟାଳୟକୁ ସଙ୍ଗରୋଧ କେନ୍ଦ୍ର ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବହାର କରାଯାଇଥିଲା। ଏହି ଆଦର୍ଶ ବିଦ୍ୟାଳୟରେ ବହୁ ପ୍ରବାସୀଙ୍କୁ ରଖିବାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସଙ୍ଗରୋଧ କେନ୍ଦ୍ରକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବାରୁ ସରକାରଙ୍କ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଦିଗପହଣ୍ଡି ବିଧାୟକ ତଥା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏନ.ନିରଞ୍ଜନ ରେଡ଼ି ନିଜସ୍ୱ ଖର୍ଚ୍ଚରେ ଆଦର୍ଶ ବିଦ୍ୟାଳୟକୁ ସଫାସୁତୁରା କରିଥିଲେ। ବିଦ୍ୟାଳୟର ପରିସର ସମ୍ପୂର୍ଣ୍ଣ ଭାବେ ଅପରିଷ୍କାର ହୋଇଥିବା ବେଳେ ଉପାଧ୍ୟକ୍ଷ ପ୍ରତିନିଧି ଶ୍ରୀ ରେଡ୍ଡି ନିଜେ ଉପସ୍ଥିତ ରହି ଏହାକୁ ସଫାସୁତୁରା କରିଥିଲେ। ଉପାଧ୍ୟକ୍ଷ ପ୍ରତିନିଧିଙ୍କ ଏଭଳି ପଦକ୍ଷେପକୁ ଗ୍ରାମବାସୀ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରଶଂସା କରିଛନ୍ତି।
ଆମର ଦିଗପହଣ୍ଡିର ସିଦ୍ଧେଶ୍ୱର ପଞ୍ଚାୟତରେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି। ସେଇଠି ବହୁତ ଦିନ ତଳେ ଆମର ସଙ୍ଗରୋଧ କେନ୍ଦ୍ର ହେଇଥିଲା। ବହୁତ ପ୍ରବାସୀ ଓଡ଼ିଆ ଆସି ସେଠାରେ ରହୁଥିଲେ। ସେମାନେ 2-3 ମାସ ପରେ ସବୁ ପଳେଇଲା ପରେ 2 ମାସ ହେଇଗଲା, କିନ୍ତୁ ତାର ପରିଷ୍କାର ହେଇନଥିଲା। ପିଲାମାନେ ଜଏନ୍ ହେବାର ସମୟ ପାଖ ଆସିଲା, ସେଥିପାଇଁ ବହୁତ ଦୁର୍ଗନ୍ଧ ହେଉଥିଲା। ସେଥିପାଇଁ ଆମେ ସମସ୍ତେ ମିଶି ଏହାକୁ ସଫା କରିବା ପାଇଁ